ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରହନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ କେମିତି ମୁହଁରେ ସ୍ମାଇଲ୍ ରଖିବେ। ଭଗବାନ ତ ବହୁତ ଦୁଃଖ ସମସ୍ତଙ୍କୁ ଦେଇଛନ୍ତି। ଏବେ ବି ମୁଁ ଗୋଟେ ମାନେ ବହୁତ ଖରାପ ସମୟ ଦେଇ ଗତି କରୁଛୁ ଆମେ ଫ୍ୟାମିଲି। ସବୁ କଥା ସବୁକିଛି ସେୟାର କରି ହୁଏନି। କିଛିଟା ମାନେ ପର୍ସନାଲ୍ ଲାଇଫ୍ରେ କିଛି ପର୍ସନାଲ୍ ବି ଥାଏ ସମସ୍ତଙ୍କର କିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁନି। ସେଇଟା କିଛି ମୋର ଲାଇଫ୍ର ପର୍ସନାଲ୍ ଜିନିଷ। ଏବେ ବହୁତ ଅସୁବିଧା ଦେଇ ଆମେ 2 ଦିନ ହେଲାଣି ଗୋଟେ ମାନେ ଅସୁବିଧା ଦେଇ ଗତି କରୁଛୁ। ମେ ବି ଏଇଟା ଆରମ୍ଭ ହେଲା, ଏହାର କେବେ ଶେଷ ହେବ, କ'ଣ ହେବ, ସେଇଟା ତ ମୁଁ ଜାଣିନି। ଆଉ ମନଟା ଟିକେ ଭଲ ନାହିଁ, କିନ୍ତୁ ତା ପାଇଁ ମୁଁ ତ ଆପଣମାନଙ୍କ ସହିତ ବ୍ଲଗ୍ କରିବା ବନ୍ଦ କରିପାରିବିନି। ଆପଣମାନେ ତେଣିକି ମୋତେ କହିବାକୁ ବହୁତ ଖରାପ ଲାଗୁଛି, ହେଲେ ବି ମୁଁ କହୁଛି, ଆପଣମାନେ ସେତିକି ମୋତେ ଭଲ ପାଇବା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୁଁ ବ୍ଲଗ୍ ନିଶ୍ଚୟ ଯେମିତି ହେଲେ ସବୁଦିନ ଚାହୁଁଛି, ଚେଷ୍ଟା କରୁଛି ପଠାଇବା ପାଇଁ। ଆପଣଙ୍କ ଭଲ ପାଇବା ମୋ ପ୍ରତି ସେତିକି ନାହିଁ। ମୁଁ ଫ୍ରାଙ୍କଲି କହୁଛି, ସେତିକି ଭଲ ପାଇବା ଆପଣଙ୍କ ମନରେ ମୋ ପାଇଁ ନାହିଁ। ଯଦି ନଥାନ୍ତା ନା, ଆପଣମାନେ ନା ଲାଇକ୍ ବନ୍ଦ କରନ୍ତେ ନା ସବସ୍କ୍ରାଇବ୍ ବନ୍ଦ କରନ୍ତେ। ମୁଁ କହିଛି ଆପଣମାନଙ୍କୁ ଆଗରୁ ଆଉ ଏବେ ବି କହୁଛି, ମୋ ଚ୍ୟାନେଲରେ ସବସ୍କ୍ରାଇବର ଅଧିକା ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ କେଜାଣି ତାଙ୍କୁ ମାନେ ଭଲ ହିଁ ଲାଗୁନି ବୋଧେ ସବସ୍କ୍ରାଇବ୍ କରିବା ପାଇଁ। ନା କାହାର କମେଣ୍ଟ ସେକ୍ସନରେ କମେଣ୍ଟ ଅଛି, ନା କିଏ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି। ମେ ବି କ'ଣ ମୋ ଭିଡ଼ିଓ ଭଲ ନ ଲାଗି ପାରୁଥାଏ, ସେଇଟା ତ କମେଣ୍ଟ ସେକ୍ସନରେ ଜଣେଇବେ ନା। ବାରମ୍ବାର ମୁଁ ଆପଣଙ୍କୁ କହିଛି ମୁଁ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର। ଆଉ ଗପିଲେ ତ ବହୁତ ଗପୁଥିବି। ତ ଆଜି ଦେଖୁନାହାନ୍ତି ମୋ ହାଲତ କେମିତି। ଏମିତି ମୁଣ୍ଡ ଫୁଣ୍ଡ ସଫା କରିଥିଲି, ତା କୁଣ୍ଡାକୁଣ୍ଡି କିଛି କରିନି। ଭଲ ମାନେ ଯେଉଁ କହନ୍ତିନି, ମନ ଭଲ ଥିଲେ ସବୁ କରିବାକୁ ଇଚ୍ଛା ହୁଏ। ମନଟା ଯେତେବେଳେ ମାନେ ଖରାପ ହେଇଯାଏ, ସେତେବେଳେ କିଛି କରିବାକୁ ମାନେ ଭଲ ଲାଗେନି, ନା ଖାଇବାକୁ, ନା ପିନ୍ଧିବାକୁ, ନା ଲଗେଇବାକୁ, ନା ବୁଲିବାକୁ, ନା କିଛି କରିବାକୁ। ଆପଣମାନେ ଦିନେ ନା ଦିନେ ଏଇ ପରିସ୍ଥିତି ଦେଇ ଗତି କରିଥିବେ, ଆପଣମାନେ ବି ଜାଣିଥିବେ। ଆଉ କ'ଣ କହିବି? ତ ଆଜି ଗୋଟେ ଭାବୁଥିଲି ଏଇ ବ୍ଲଗ୍ଟା ବହୁତ ଦିନ ଆଗରୁ କରିବା ପାଇଁ, କିନ୍ତୁ ଏବେ କରୁଛି। ତ ଆଜିର ବ୍ଲଗ୍ଟା ହେଲା ମୁଁ କିଏ, ମୋ ଇଣ୍ଟ୍ରୋଡକ୍ସନ୍ ଦେବାକୁ ମୁଁ ଚାହୁଁଛି, ମାନେ ଯାଉଛି, ଚାହୁଁଛି ନୁହଁ, ଯାଉଛି। ଆପଣମାନଙ୍କୁ ଚାହୁଁଛି କିଛି ଫରକ ପଡ଼ିବନି। ଆପଣମାନଙ୍କୁ ହୁଏତ ଖରାପ ଲାଗିପାରୁଥାଏ ମୋ କଥା, କିନ୍ତୁ ଯଦି ଭଲ ପାଇବା ସେତିକି ଆପଣମାନଙ୍କଠୁ ମୋତେ ନ ମିଳିବ, ବାଧ୍ୟ ହୋଇ ମୁଁ ଏମିତି କହିବାକୁ ଚେଷ୍ଟା କରୁଛି, କରିବି। ସରି, ଆପଣମାନଙ୍କୁ ଦୁଃଖ ଦେଉଥିବାରୁ ମନରେ ମୋ ସେଥିପାଇଁ ମାନେ କଷ୍ଟ ଲାଗୁଛି, ସେଥିପାଇଁ ସରି। କହିବାକୁ ଇଚ୍ଛା ନଥିଲେ ମୁଁ କହୁଛି। ବହୁତ ଥର ଭଲରେ ଆପଣମାନଙ୍କୁ କହିଲି। ଏଇଟା ମୋର ଧମକ ବୋଲି ଭାବିବେନି। ମୁଁ ଆପଣମାନଙ୍କୁ ଧମକ ଫମକ କିଛି ଦେଉନି, ବାସ୍ ଏମିତି ମନର ଗୋଟେ କହିଦେଲେ, ଯେଉଁ କହନ୍ତିନି, କହିଦେଲେ ଜିନିଷଟା ହାଲକା ହେଇଯାଏ, ତ ସେଇଟା ମୁଁ ସେୟାରିଂ କରିଦେଉଛି ଆପଣମାନଙ୍କ ସାଙ୍ଗରେ ଯେ ଆପଣମାନେ କାହିଁକି ଏତେ ମାନେ ଡିସଲାଇକ୍ ତ ନୁହଁ, କାହିଁକି ଲାଇକ୍ କରୁନାହାନ୍ତି, କାହିଁକି ଚ୍ୟାନେଲକୁ ବଢ଼ଉନାହାନ୍ତି। ଆପଣମାନଙ୍କୁ ନେଇକି ମୁଁ ସବୁବେଳେ କହିଛି, କହୁଥିବି, କହି ଆସୁଛି। କିନ୍ତୁ ବୋଧହୁଏ ଆପଣମାନେ ମୋତେ ସେତିକି ମାନେ ଚାହୁଁନାହାନ୍ତି, ଭଲ ପାଇବା ଦେଉନାହାନ୍ତି। ବୋଧହୁଏ ଆପଣମାନେ ସେତିକି ମୋତେ ଭଲ ମନରୁ ଭଲ ପାଇନାହାନ୍ତି, ସେଥିପାଇଁ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଯାହା ଲାଗୁଛି। ତ ଛାଡ଼ନ୍ତୁ ସେ ଜିନିଷ, ସେ ବିଷୟରେ ଆଉ କେବେ କଥା ହେବା। ଆଜି ଯେଉଁ ଟପିକ୍ଟା ଅଛି, ମୁଁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି, ମୁଁ କିଏ, ମୁଁ କେଉଁଠି, ମୁଁ ବିଲଙ୍ଗ କେଉଁଠୁ କରେ, ମୁଁ ଏବେ କ'ଣ କରୁଛି, କ'ଣ ପଢ଼ିଛି, ମୋର ସେତିକି ସବୁ ଷ୍ଟାର୍ଟିଂରୁ ଜିରୋରୁ ମୁଁ ଯାଉଛି। ତ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଲୋକ। ଆକ୍ଚୁଆଲି ମୋ ଗାଁଟା ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ମୁଁ ବିଲଙ୍ଗ କରୁଛି ଭୁବନେଶ୍ୱରରୁ। ମୁଁ ବେଳରୁ ହିଁ ଏଇଠି ବଢ଼ିଛି। ତାମାନେ ନୁହଁ ଯେ ମୋତେ ଗାଁ ମାଟି ପବନ ସହିତ ଚଳି ଆସେନି, ଚଳିଛି। ଗାଁରେ ବି କିଛି ଦିନ ଥିଲି ଯାଇ ଶାଶୁଘରେ, ଚଳିଛି। ଆଉ ଏବେ ବି ଯାଉଛି ଗାଁକୁ। ତ ଆଜି ସେଇଟା କହିବାକୁ ଚାହୁଁଛି, ମୁଁ ଛୋଟବେଳୁ ଏଇଠି ହିଁ ମୋର ଜନ୍ମ। ତ ମୁଁ class 10th up to 1 to class 10th ପର୍ଯ୍ୟନ୍ତ ମୁଁ ପଢ଼ିଛି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ। ତାପରେ +2 ମୋର ଏଇଠି ଭୁବନେଶ୍ୱର, ସାଇନ୍ସ କରିଛି ମୁଁ। ଯା, ଡାକୁଛି ଶୁଣିଆ, ଡାକୁଛି ଶୁଣିଆ, ତାପରେ ବସି ପଢ଼ିବୁ। ମୁଁ କାମ ସରିଲେ ପଢ଼ିବୁ ବସି, ଯା ଯା। ତ +2 ମୋର ଏଇଠି ସାଇନ୍ସ ମୁଁ କରିଛି +2। ତାପରେ ସାଇନ୍ସ କଲା ପରେ ତାପରେ ମୁଁ ସରି, ଆମର ଯେଉଁ ଆମର ହୁଏ ପକେଇଥିଲି ମେଡ଼ିକାଲ, ତ ପକେଇବାର ମୋ ଫ୍ୟାମିଲିର ମେଡ଼ିକାଲ, ମୋ ଫ୍ୟାମିଲି, ମୋ ବାପା ମା' ମୋତେ ପଢ଼େଇ ପାରିବେନି, କିନ୍ତୁ ମୋତେ ଇଞ୍ଜିନିୟରିଂ ପଢ଼େଇଛନ୍ତି, ସେତିକି ମୋ ବାପା ମାଆଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ମୁଁ ବହୁତ ଗର୍ବ ଅନୁଭବ କରେ, ଯେହେତୁ ସିଏ ମୋ ବାପା ମା', ମାନେ ବାପା ମା' ସମସ୍ତଙ୍କ ବାପା ମା' ସମସ୍ତଙ୍କ ପାଇଁ ବଡ଼।
କିନ୍ତୁ ମୋ ବାପା ମା' ମୋ ପାଇଁ ବଡ଼। ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛି ସହିଛନ୍ତି ଆଉ ଏବେ ବି ସହୁଛନ୍ତି। ଆଉ ତ ହେଲା ତାଙ୍କ ପାଖରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବାହାରେ ଚଳିକି, ଘର ଭଡ଼ା ଦେଇକି, ନିଜେ ଚଳିକି, ଖୁଆଇ ପିଆଇ ଆମକୁ ମେଣ୍ଟେନ୍ କଲା। ଆମେ ଦୁଇ ଭାଇ ଭଉଣୀ, ମୁଁ ବଡ଼, ମୋ ତଳେ ଆଉ ଗୋଟେ ଭାଇ ଅଛି। ଦୁଇ ଜଣଙ୍କୁ ପାଠଶାଠ ପଢ଼େଇ ମାନେ ଯେଉଁ କହନ୍ତିନି, ସୋସାଇଟିରେ ଠିଆ କଲା ଭଳିଆ ଆମକୁ ସେ କରିଛନ୍ତି। ସେତିକି ପାଇଁ ମୁଁ ବହୁତ ଗର୍ବିତ। ଆଉ ହୁଏତ ଗଭର୍ଣ୍ଣମେଣ୍ଟରେ ପାଇଯାଇଥିଲେ, ମୁଁ ଇଞ୍ଜିନିୟରିଂ କଲି +2 ପରେ, ଗଭର୍ଣ୍ଣମେଣ୍ଟରେ ପାଇଯାଇଥିଲେ ଏତେ ବି ଲେବର୍ କରିବାକୁ ପଡ଼ିନଥାନ୍ତା ମୋ ବାପା ମାଆଙ୍କୁ ଫାଇନାନ୍ସିଆଲି। ଆଉ ଯେହେତୁ ମୋର ମାନେ ମୁଁ ପ୍ରାଇଭେଟ୍ କଲେଜରେ ପଢ଼ିଥିଲି, ତ ଡୋନେସନ୍ରେ ବହୁତ 4 ବର୍ଷ ବିଟେକ୍ କରିଥିଲି ମୁଁ, ଇଞ୍ଜିନିୟରିଂ, ସରି, ବିଟେକ୍ କରିଥିଲି। ତ ବିଟେକ୍ରେ ଯିଏ କରିଛି, ଯାହାର ପଇସା ଅଛି ତ ସେ ତାକୁ, ଯାହାର ଫାଇନାନ୍ସିଆଲ୍ ସପୋର୍ଟ ଅଛି ସେ ଜାଣିବନି, ହଁ ପଇସା ଯାଉଛି ତ ଇଞ୍ଜିନିୟରିଂ କ'ଣ କିଛି ନାହିଁ। କିନ୍ତୁ ଯିଏ ଫିନାନ୍ସିଆଲି ସପୋର୍ଟ ଯାହାର, ମାନେ ଯାହାର ଷ୍ଟ୍ରଙ୍ଗ ନାହିଁ, ସେ ହିଁ ଜାଣିବ ପଇସାଟା ପାଣି ଭଳିଆ ଗଲେ କେମିତି, ମାନେ ପାଣି ଭଳିଆ ଯେଉଁ ଯାଏ 4 ବର୍ଷରେ। ମୁଁ ହିଁ ନିଜେ ନେଇକି ଚେକ୍ ମୋ ବାବାଙ୍କ ହାତରୁ, ମୁଁ ହିଁ ବାପାଙ୍କ ହାତରୁ ମୁଁ ନିଜେ ଚେକ୍ ନେଇ କଲେଜରେ ଆକାଉଣ୍ଟ ସେକ୍ସନରେ ଡିପୋଜିଟ୍ କରେ। ସେତେବେଳେ ବହୁତ କଷ୍ଟ ହୁଏ। ହୁଏତ ମୁଁ କେବେ କହେନି ମୁହଁ ଖୋଲିକି, ଆଉ କିନ୍ତୁ କଷ୍ଟ ହୁଏ। ଋଣ ଶୁଝିବାକୁ ବହୁତ ଚେଷ୍ଟା କରିଛି। ବାପାଙ୍କ ଋଣ ତ କେବେ କେହି ଶୁଝି ପାରିବେନି। ଆଉ ଚେଷ୍ଟା କରୁଛି ତାଙ୍କୁ କି ଅଳ୍ପ ହଉ ବହୁତ ହଉ କିଛିଟା ମୁଁ ଦେବା ପାଇଁ। ଆଉ ତାପରେ +2 ପରେ ମୁଁ ଇଞ୍ଜିନିୟରିଂ କରିଥିଲି ମହାବୀର କଲେଜରେ, ଖୋର୍ଦ୍ଧାରେ। ଇଞ୍ଜିନିୟରିଂ ମୁଁ କରିଛି ଆପ୍ଲାଏଡ଼ ଇଲେକ୍ଟ୍ରୋନିକ୍ସରେ। ତାପରେ ମୋର ଲଭ୍ ମ୍ୟାରେଜ୍ ହେଇଥିଲା 2013ରେ। ମୋ ପଢ଼ା ସରିଥିଲା 2012ରେ। ପଢ଼ା ପରେ ଗୋଟେ ବର୍ଷ ଗ୍ୟାପ୍ ଭିତରେ ମୋ ବାହାଘର, ମାନେ ମୋ ଲଭ୍ ମ୍ୟାରେଜ୍ ହେଇଥିଲା, ସେ ବି ଘର ଲୋକଙ୍କ ବିନା ଅନୁମତିରେ। ତ ଲଭ୍ ମ୍ୟାରେଜ୍ ପରେ ସେତେବେଳେ ବି ମୁଁ ଗୋଟେ ଦୁଇଟା ପେପର୍ ବ୍ୟାକ୍ ଥାଏ। ମୁଁ ମ୍ୟାରେଜ୍ ପରେ ଯାଇକି ଦେଇଥିଲି ବ୍ୟାକ୍ ପେପର୍, ତାପରେ ମୋର କ୍ଲିୟର୍ ହେଇଥିଲା। ତ 2014ରେ, 2014 ମାର୍ଚ୍ଚ ମେ ବି 20 ତାରିଖ, 2014 ମାର୍ଚ୍ଚରେ ମୁଁ ଜବ୍ ପାଇଥିଲି ସମ୍ ହସ୍ପିଟାଲରେ ଆଜ୍ ଏ ବାୟୋମେଡ଼ିକାଲ ଇଞ୍ଜିନିୟର ପୋଷ୍ଟରେ, ଜୁନିୟର ବାୟୋମେଡ଼ିକାଲ ଇଞ୍ଜିନିୟର ପୋଷ୍ଟରେ। କି ଯେହେତୁ ମୁଁ ଫ୍ରେସର୍ ଥିଲି ଆଉ ମୋର ସେଥିରେ କିଛି ବି ଜିରୋ ନଲେଜ୍ ଥିଲା, ଯେଉଁ କହନ୍ତି ଜିରୋ ନଲେଜ୍ ଥିଲା। ହେଲେ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଶିଖିଛି, ବହୁତ ଯେଉଁ କହନ୍ତି ଇଣ୍ଟରେଷ୍ଟ ନଥିଲେ ପିଲା କିଛି ଜାଣିପାରେନି। ମୋର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ କେହି ଜାଣନ୍ତୁ ନ ଜାଣନ୍ତୁ, କେହି ବୁଝନ୍ତୁ ନ ବୁଝନ୍ତୁ, ମୋର କାମରେ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ନିଜକୁ ସେତିକି ମାନେ ଏଫର୍ଟ ଦେଇ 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 6 ବର୍ଷ ଭିତରେ ମୁଁ କାମ ବହୁତ କିଛି ଶିଖି ଯାଇଥିଲି। ତା ଭିତରେ ସେ 6 ବର୍ଷ ଭିତରେ ମୁଁ ଯେତେବେଳେ ସମରେ ଥାଏ, ମୋର ବିଟେକ୍ର ଗୋଟେ ସାଙ୍ଗଟେ, ସିଏ ମେ ବି ବ୍ଲଗ୍ ଦେଖୁଛି କି ନାହିଁ ମୁଁ ଜାଣିନି, ତା ବିଷୟରେ ମୁଁ କହୁଛି। ସିଏ ମୋର ଦେଖା ହେଇଥିଲା ସମ୍ ହସ୍ପିଟାଲରେ। ତ ସିଏ ମୋତେ ଏମିତି କହିଲା, ତୁ ଏଠି କ'ଣ ରିସେପସନିଷ୍ଟ ଅଛୁ? ଏପର୍ଯ୍ୟନ୍ତ ବି ମୋର ସେ କଥାଟା ମନେ ଅଛି। ସେ ଯଦି ବ୍ଲଗ୍ ଦେଖୁଥିବ, ସେ କିଏ ଜାଣିପାରିବ, ମୁଁ ନାଁ ନେବାକୁ ଚାହୁଁନି, ସେ କିଏ ଜାଣିପାରିବ। ମୋତେ କହିଲା, ତୁ ରିସେପସନିଷ୍ଟ ପୋଷ୍ଟରେ ଅଛୁ? ମୋତେ ସେ କଥାଟା ସେତେବେଳେ ବହୁତ ବାଧିଥିଲା। ହେଲେ ମୁଁ କିଛି କହିନଥିଲି, ଏମିତି ହସରେ, ନା ମୁଁ ବାୟୋମେଡ଼ିକାଲ ଇଞ୍ଜିନିୟର ଅଛି ଏଠି। ମୁଁ ଚାହିଁଥିଲେ ବି ତାକୁ ମୁହଁ ତୋଡ଼ ଜବାବ ସେଠି ଦେଇପାରିଥାନ୍ତି, କିନ୍ତୁ ମୁଁ ଦେଲିନି। କାହିଁକିନା ମୁଁ ଯିଏ କୁକୁର ତା ସାଙ୍ଗରେ କୁକୁର ସାଙ୍ଗରେ କୁକୁର ହେଇ ଲଢ଼ିଲେ ଆପଣ ପାରିବେନି। କୁକୁର କୁକୁରକୁ କୁକୁର ବାଟରେ ଛାଡ଼ିଦିଅ, ତମେ ମଣିଷ ମଣିଷ ଭଳିଆ ରୁହ, ହେଲା। ମୁଁ ସେ ଫେସ୍ ଟୁ ଫେସ୍ କାହା ସାଙ୍ଗରେ, ସାମ୍ନା ଲୋକ ଯଦି ମୋ ସାଙ୍ଗରେ ମୋତେ କମେଣ୍ଟ କଲା କି ମୋ ସାଙ୍ଗରେ ମାନେ ଝଗଡ଼ା କରିବାକୁ ଚାହିଁଲା, ତ ମୋର ସେଇଆ ଆଦତ ନୁହଁ କି ମୁଁ ତା ସାଙ୍ଗରେ ମାନେ କଣ୍ଟା ବାଡ଼ରେ ଲୁଗା ପକେଇ ଯେଉଁ କଳି କରିବା, ସେଇଟା ମୋର ନୁହଁ ଆଦତ। ମୁଁ କଟି ଯାଇଥିଲି, ମୁଁ କହିଲି ଯାରେ ବାବା, ତୁ ତୋ ବାଟରେ। ଆଉ ସେ ମୋତେ ଏଇ କଥାଟା କହିଥିଲା, ଏବେ ବି ମୋର ମନେ ଅଛି, ମନେ ରହିବ ବି। ସେ ପିଲାର ନାଁ ମୁଁ କହିବିନି, କିନ୍ତୁ ସେ କଥା ମୋର ଏବେ ବି ମନେ ଅଛି, ମୁଁ ମନେ ରଖିବି, ସେ ପିଲାକୁ ବି ମନେ ରଖିବି, ଭୁଲିବିନି। ଆଉ ଏବେ ତ 2014ରୁ 2019 ଯାଏଁ, 19 ସେପ୍ଟେମ୍ବର ଯାଏଁ ମୁଁ ଥିଲି ସମରେ। 6 ବର୍ଷ ପରେ ମୋର 2019 ସେପ୍ଟେମ୍ବର 2ରେ ମୁଁ ଜଏନ୍ କଲି କଳିଙ୍ଗ ହସ୍ପିଟାଲରେ as a senior biomedical engineer ପୋଷ୍ଟରେ। ଟିଲ୍ ନାଉ ମୁଁ ଏବେ ବି ସେଇଠି ଅଛି। 3 ବର୍ଷ ମୋର 2.5 ବର୍ଷ ହେଇଗଲାଣି, ସେପ୍ଟେମ୍ବରକୁ 2.5 ବର୍ଷ ହେଇଯିବ। ମୁଁ ଏବେ ବି ସେଇଠି ଅଛି। ଆପ୍ଲାଏ କରିବା ପାଇଁ ମାନେ କରିବି, କାହିଁକିନା ଯେଉଁ କହନ୍ତି ତମେ ଗୋଟେ ଗୋଟେ ଷ୍ଟେପ୍ ନ ଚଢ଼ିଲେ ଜାଣିପାରିବନି। ଗୋଟେ ଜାଗାରେ ରହିଗଲେ ସେମିତି କିଛି ଜାଣିପାରିବନି ଯେ ତମେ ଏ ଜାଗା ସେ ଜାଗା ଭିତରେ ଡିଫରେନ୍ସ କ'ଣ। ମୁଁ ସମରୁ କଳିଙ୍ଗକୁ ଆସିଲି, କଳିଙ୍ଗ ସମ୍ ଭିତରେ ଡିଫରେନ୍ସ ଜାଣିଲି। ବହୁତ କିଛି ଜିନିଷ ଏଠି ବି ନୂଆ ଶିଖିଲି। ସେଠି ଶିଖିଥିଲି, ଏଠି ଆଉ କିଛି ନୂଆ ଶିଖିଲି। ନାଇଁକି ମୁଁ କେବେ, ଲୋକମାନେ ଭାବନ୍ତି ଆମେ ତ ବହୁତ ଜାଣିଛୁ, ବହୁତ ଶିଖିଛୁ, ଆମର ଆଉ କିଛି ଶିଖିବା ଦରକାର ନାହିଁ। କିନ୍ତୁ ମୁଁ ଭାବେ ମୁଁ ମଲା ଯାଏ ଶିଖୁଛି, ଶିଖୁଥିବି। ମୁଁ ଏବେ ବି ଭାବେ ମୁଁ କିଛି ଜାଣିନି। ମୁଁ ଏବେ ବି କହେ ମୁଁ କିଛି ଜାଣିନି। ଲୋକମାନେ ମୋ ପଛରେ ବହୁତ କଥା କୁହନ୍ତି, ମୁଁ ଜାଣେ, ଶୁଣେ, କିନ୍ତୁ ଚୁପଚାପ ରୁହେ। ଆଉ ଏଇ କାମକୁ ନେଇକି କିନ୍ତୁ ମୁଁ କେବେ ମୁଁ ଭାବେ ହଁ, ମୁଁ ଯାଉଛି ମୋ କାମ କରିବାକୁ, ଷ୍ଟ୍ରଗଲ୍ କରିବି, ଯାହା କରିବି ମୁଁ କାମ ଶିଖିବି, ଏଫର୍ଟ ଦେଇକି ଶିଖିବି, କିଛି ନେଇକି ଆସିବି 8 ଘଣ୍ଟା ଭିତରେ। ସେତିକି ଷ୍ଟ୍ରଗଲ୍ କରି କରିକି ମୁଁ ସମରୁ ଆଜି ମାନେ ତିଷ୍ଠିଥିଲି 6 ବର୍ଷ ଯାଏଁ। ଆଉ ଯିଏ ଜାଣି, ଯିଏ ସମର ଏମ୍ପ୍ଲୟି, ସେ ଯିଏ ଦେଖୁଥିବ ସେ ନିଶ୍ଚୟ ଜାଣିପାରିବ ସମରେ ଚାକିରି କରିବା କେତେ କଷ୍ଟ। ଆଉ ତ ବହୁତ ଷ୍ଟ୍ରଗଲ୍ କରି କରି ମୁଁ ସେଠୁ ଜିତିକି, ମାନେ 6 ବର୍ଷ ଭିତରୁ ଯେଉଁ ଗାଈ ପଘା ଛିଣ୍ଡେଇକି ଯେଉଁ ବାହାରେ, ସେଇଟା ଯେଉଁଟା କହନ୍ତି, ସେଇଟା ହିଁ ମୋର ହେଇଥିଲା। ଆଉ ତାପରେ ମୁଁ ଏବେ କଳିଙ୍ଗରେ ଅଛି। ଏଠି କିଛି ମୋର ମାନେ ଟେନସନ୍ ତ ସବୁଠି ଥାଏ, ଯେକୌଣସି ଜାଗାକୁ ଯିବେ ଆପଣ ଟେନସନ୍ ଅଛି। ତ ଏଠି ନାହିଁ ଯେ ଟେନସନ୍, ହଁ ଅଛି, କିନ୍ତୁ କାମ କରିବାକୁ ସେଠୁ ଅପେକ୍ଷା ଏଠି ମୋତେ ଟିକେ ଭଲ ଲାଗୁଛି। ନିଜର କିଛି ଇଣ୍ଡିପେଣ୍ଡେଣ୍ଟ ମୁଁ କରିପାରୁଛି, ସେଠି କରିପାରୁନଥିଲି। ଆଉ ଏଠି କିଛି ମୁଁ ଆଉ ବହୁତ କିଛି ଶିଖିଛି, ନିଜେ ଫିଲ୍ଡ ୱାର୍କ ବି କରୁଛି। ସେଠି ଯେହେତୁ ମୋତେ ମାନେ ସ୍କୋପ୍ ସେତିକି ମିଳୁନଥିଲା, ଏଠି ମିଳୁଛି। ଆଉ ଏଇଟା ହେଲା ମୋର ଇଣ୍ଟ୍ରୋଡକ୍ସନ୍। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭାବୁଛି ଆପଣମାନେ ବ୍ଲଗ୍ଟିକୁ ନିଶ୍ଚୟ ଏନ୍ଜୟ କରିଥିବେ। ଆଉ ଆଗାମୀ ବ୍ଲଗ୍ରେ ଦେଖାହେବ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।